13 ଦିନ ପରେ ଘରକୁ ଫେରିଛି ନୟାଗଡ଼ ଚାନ୍ଦପୁର ଅଞ୍ଚଳର 8 ବର୍ଷିୟା ନାବାଳିକା। ଝିଅ ନିଖୋଜ ହେବା ନେଇ ପରିବାର ଲୋକେ ଚାନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିଲା ପୋଲିସ। ଖୋଳତାଡ଼ କରୁ କରୁ ଭୁବନେଶ୍ୱରରେ ମିଳିଥିଲା ନାବାଳିକାର ପତ୍ତା। ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହ ତାକୁ ଅପହରଣ କରିଥିବା ସିରିଏଲ କିଡନାପର ଶଙ୍କରକୁ ବି ଧରିବାରେ ସଫଳ ହୋଇଛି। ଗତ 7 ତାରିଖରେ ନାବାଳିକା ଜଣକ ଖେଳୁଥିବା ସମୟରେ ପଇସାର ଲୋଭ ଦେଖାଇ ଅଭିଯୁକ୍ତ ଶଙ୍କର ତାକୁ ଅପହରଣ କରି ଭୁବନେଶ୍ୱର ନେଇ ଆସିଥିଲା। ଶଙ୍କର ନାଁରେ ବିଭିନ୍ନ ଥାନାରେ 5ରୁ ଅଧିକ ଅପହରଣ ମାମଲା ରହିଛି। ଛୋଟ ଛୋଟ ପିଲାଙ୍କୁ ଅପହରଣ କରି ଶଙ୍କର ସେମାନଙ୍କୁ ଡରାଇ ଧମକାଇ ରେଳ ଷ୍ଟେସନ, ହସ୍ପିଟାଲ ଓ ଅନ୍ୟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଭିକ ମଗାଉଥିବା ସ୍ୱୀକାର କରିଛି।
ସେଇଠୁ ଝିଅକୁ କ'ଣ କରିଛି କ'ଣ ନାହିଁ, ସେ ସେମିତି ଯେମିତି ଯାଇଛି, ସେ ପିଲା ବି ସେମିତି ଯାଇଛି। ଯାହାଫଳରେ ପୁଅ ଡାକିଛି ପଛରୁ, ନା ଝିଅ ପଳେଇବା ଘରକୁ। ଡାକିଲା ପରେ ସେ ଆଉ ଶୁଣିନି, ଦୌଡ଼ିକି ଆସିଛି। ଆଉ କ'ଣ ଦୌଡ଼ିକି ସେ ସେତେବେଳକୁ ଘର ଲୋକ ଆସିଲା ଭିତରେ ସେ ସେଇଠି ସେ ନାହାନ୍ତି ଆଉ କ'ଣ।
କ୍ଲୁଜ୍ ସିସିଟିଭିରେ ଆମେ ପାଇଥିଲୁ। ତାପରେ ଆମେ ୱାର୍କଆଉଟ୍ କରିଥିଲୁ ଏବଂ ଆମେ ଗୋଟେ ସକ୍ସେସଫୁଲି ଆମେ ସେ କ୍ରିମିନାଲ ପାଖରେ ଆମେ ପହଞ୍ଚି ପାରିଥିଲୁ ଏବଂ ଆମେ ରେସ୍କ୍ୟୁ କରିପାରିଛୁ। ତାର ସେ ଶଙ୍କର ଭୋଇ, ତାର ମୋଡସ୍ ଅପରେଣ୍ଡି ହେଉଛି ବିଭିନ୍ନ ଛୋଟ ପିଲାମାନଙ୍କୁ ସେ ନେବ ଏବଂ ଷ୍ଟେସନ ଷ୍ଟେସନ ବୁଲିକି ଭିକ ମାଗିବ, ଏ ମାଗିବ, ଏସବୁ କାମ ନିୟୋଜିତ କରୁଥିଲା।
ଝିଅ ମିଳିବା ପରେ ନାବାଳିକାର ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ପିଲା ହରାଉଥିବା ସବୁ ପରିବାର ଭାଗ୍ୟରେ ଏହା ଜୁଟୁନାହିଁ। ବହୁ ପରିବାର ନିଜ ପିଲାଙ୍କୁ ହରାଇ ଅତିଶୟ ମାନସିକ ଦୁଶ୍ଚିନ୍ତା ଓ ଦୁଃଖରେ ଦିନ କାଟୁଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାରେ ଯେଉଁ ତଥ୍ୟ ରଖିଛନ୍ତି, ସେଥିରେ ଯେ କେହି ବି ଚକିତ ହେବେ। ଗତ 4 ବର୍ଷରେ ରାଜ୍ୟରୁ 6579 ଜଣ ଶିଶୁ ନିଖୋଜ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ମାତ୍ର 3303 ଶିଶୁଙ୍କୁ ଉଦ୍ଧାର କରାଯାଇପାରିଛି। ଅର୍ଥାତ୍ 50%ରୁ ଅଧିକ ପିଲାଙ୍କ ଏଯାଏଁ ପତ୍ତା ମିଳିନାହିଁ, ଯାହାକି ଅପରେସନ୍ ସ୍ମାଇଲ୍ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ତେବେ ପୋଲିସ ବିଭାଗରେ କର୍ମଚାରୀ ଅଭାବକୁ ବିଶେଷଜ୍ଞ ଦାୟୀ କରିଥିବା ବେଳେ ନିଖୋଜ ଶିଶୁଙ୍କୁ ଉଦ୍ଧାର ଲାଗି ଏକ ସ୍ୱତନ୍ତ୍ର ୱିଙ୍ଗ ଗଠନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ଟାସ୍କ ଫୋର୍ସ ଅଛି, ତାକୁ ବହୁତ ଆକ୍ଟିଭ୍ ହେବାର ଅଛି। ଅପରେସନ୍ ମୁସ୍କାନ କୁହନ୍ତୁ, ଅପରେସନ୍ ସ୍ମାଇଲ୍ କୁହନ୍ତୁ, ଏଇଟା ଗୋଟେ ଗୋଟେ ସ୍ପେଶାଲ ଗୋଟେ ଗୋଟେ ଟାଇମ୍ରେ ହେଉଛି। Throughout the year, every month ଆମେ ଯଦି ରେଡ୍ କରିବା, ରେସ୍କ୍ୟୁ କରିବା ପିଲାଙ୍କୁ, ଆମେ ହୁଏତ ଅଧିକା ପିଲା ଆମ ଫୋଲ୍ଡକୁ ଆସିବେ।
ପାଇଁ ଗୋଟେ ସେପାରେଟ୍ ପୋଲିସ ୱିଙ୍ଗ ଦରକାର, ଯେଉଁମାନେ ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ସ୍ଥାନକୁ ଯାଇ ଯେଉଁ ସାନ ଝିଅ ଗୁଡ଼ିକ ଅଛନ୍ତି ତାଙ୍କର ଫଟୋ ଆଦି ନେଇକି DNA testing ଆଦି କରିକି ତାଙ୍କୁ ଉଦ୍ଧାର କରିବା କଥା। ମ୍ୟାନ୍ ପାୱାର ଆମ ପାଖରେ ନାହିଁ ଏବଂ ସେଟା ହେଉଛି ମୁଖ୍ୟ କାରଣ। ତେଣୁ ସରକାର ମଧ୍ୟ ତତ୍ପର ହେବା ଉଚିତ।
ରାଜ୍ୟରେ ଯେଉଁ ହାରରେ ଶିଶୁ ନିଖୋଜ ଘଟଣା ଘଟୁଛି, ଆଗକୁ ଯେ କେହି ବି ଏହାର ଶିକାର ହୋଇପାରନ୍ତି। ସେଥିଲାଗି ପିତାମାତା ଓ ପରିବାର ଲୋକେ ସତର୍କ ରହିବା ନିହାତି ଜରୁରୀ ହୋଇପଡ଼ିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।